ପୋଲସରା ନିର୍ବାଚନ ମଣ୍ଡଳୀର ଆଜି ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରାଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଙ୍ଗରୋଧ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି। ସେହିପରି ଭାବେ ଆଜି ପୋଲସରା ବ୍ଲକ ରୁମାଗଡ଼ ପଞ୍ଚାୟତର ଭାଟଖାଲି, ଘୋଡ଼ାପଲାଣ ପଞ୍ଚାୟତର ଘୋଡ଼ାପଲାଣ, କରଞ୍ଜରା, ଜେନାପୁର, ମଧୁପଲ୍ଲୀ ପଞ୍ଚାୟତର ଜିଲୁଣ୍ଡା, ହୀରାପଲ୍ଲୀ, ସୁନାରୀବୁଗୁଡ଼ା, ଲକ୍ଷ୍ମଣପଲ୍ଲୀ, ନିମିନା ପଞ୍ଚାୟତର ନିମିନା, ସାନବରଗା, ପଙ୍କଳବାଡ଼ି ପଞ୍ଚାୟତର ବି ନୂଆପଲ୍ଲୀ, ଚିକିରିପଡ଼ା ଶାସନ ପଞ୍ଚାୟତର ଚିକିରିପଡ଼ା ଶାସନ, ନରସିଂହପଲ୍ଲୀ, ଭାବରଡ଼ା ପଞ୍ଚାୟତର ଜକବନ୍ଧ, ପାଣ୍ଡିରିପଡ଼ା ପଞ୍ଚାୟତର ପାତଳାସିଙ୍ଗି, ଛକେଇପଲ୍ଲୀ, ଗୋଛାବାଡ଼ି ପଞ୍ଚାୟତର କସିପଡ଼ା, ବଣ ରଘୁନାଥପୁର ଗ୍ରାମର ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ରହୁଛନ୍ତି ସେ ବିଷୟ ନେଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ସଠିକ୍ ଭାବରେ ସମସ୍ତ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେମାନଙ୍କଠାରୁ ପଚାରି ବୁଝିଥିଲେ। ପାତଳାସିଙ୍ଗି ଓ କସିପଡ଼ାଠାରେ ଥିବା ସଙ୍ଗରୋଧ ଗୃହରେ ସଠିକ୍ ଭାବେ ଖାଦ୍ୟ ପରିବେଷଣ ହେଉନଥିବା ଜଣାପଡ଼ିଛି। ଏହି ବିଷୟକୁ ନେଇ ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।